ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ନାବାଳକକୁ ପିଟି ପିଟି ଜଣେ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ଜଣକ ହେଲେ I Sonia. ସୂଚନା ମୁତାବକ, ସୋନିଆ ନିଜ ଗାଁ ପାଖ ପୋଖରୀ ନିକଟରେ ବସିଥିବା ବେଳେ ସାମାନ୍ୟ ପରିସ୍ରା କରିବାକୁ ନେଇ ଗାଁ ନିକଟସ୍ଥ ଏକ ଯୁବକଙ୍କ ସହ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଯୁବକଙ୍କ ଆକ୍ରମଣରେ ନାବାଳକ ସୋନିଆଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରା ଉଚରା କରୁଥିବା ଜଣାପଡ଼ିଛି।
I କାମିନୀ, ପିଲାଙ୍କର ମା ହେବି। ପିଲା ମା କେତେବେଳେ ହେଲା ମୁଁ ଜାଣିନି ସାର୍। ମତେ 4ଟା ବେଳୁ ଫୋନ କଲା ଯେ ଆଉ ପିଲା ମାରିଦେଇକି ଯେ ନିଶ୍ୱାସ ପିଲା ପଳେଇଛି, ନିଶ୍ୱାସ ପିଲାର ପଳେଇଛି ବି କହିବାରୁ ମୁଁ ଆସିଲି। ମୁଁ କହିଲି ଯେ ଫୋନରେ ମୁଁ କହିଲି ପିଲାକୁ ଧରିକି ମେଡିକାଲ ଆସ, କଣ ହେଇଛି କିସ ହେଇଛି। ପିଲା ଆସିଲା, ପିଲା ଡେଡ୍ ହେଇଗଲା। ସେ ପିଲାକୁ କଣ ବନ୍ଧରେ ଧୂପା ଧୂପି ମାରିଛନ୍ତି ସାର୍। ସିଏ ତା ସାଙ୍ଗଟା, ସେ ପିଲା ନା ହେଲେ ମୁଁ ଜାଣି, ସେ ପିଲା କେବେ ସାଙ୍ଗ ହେବାର ନାହିଁ ଗାଁରେ।
ପିଲା କୁଆଡେ ଆସିଥିଲା, କଣ ହେଲା?
ପିଲା ମୋ ପିଲା ବନ୍ଧୁ ଗୁଡାରେ ସବୁଦିନ ବସିବ। ସେ ମୋବାଇଲ, ଆମ ଘର ଗରମ ହଉଛି, ସିଙ୍ଗଲ ଘର। ସେ ପିଲା ମୋବାଇଲ ଧରିକିରି ସେ ବନ୍ଧୁ ଗୁଡାରେ 24 ଘଣ୍ଟା ବସେ। 24 ଘଣ୍ଟା ମୋବାଇଲ ଧରିକି ସେ ବନ୍ଧୁ ଗୁଡା ରାତି ହେଲେ ସେ ମୋବାଇଲ ଧରି ଗାଁ ପାଖରେ ବସିବ ମୋବାଇଲ ଧରିକି। ତାର ମୋବାଇଲରେ ଗେମ୍ ଖେଳିବାଟା, ତାର ସିରିଏଲ ଫିରିଏଲ ଦେଖି ତା ବାଟେ ସେ ବସିବ। I Sonia. କିଛି ପଢୁନି ମୋ ପିଲା ପାଠ। 17 ବର୍ଷ ହେଲା। ନାଇଁ, ପିଲା ପଠା ପଢା ନାଇଁ। ସେ କାହା ଥିଲେ ରାଗ ରିସା ନାଇଁ ଗଞ୍ଜା। ଆରେ ସାର୍, ତାକୁ କହିଲେ ପିଲେ ସେ ଆଠ ଦିନ ବସିଥିଲେ। ସେ ପିଲା ପିଲେ ସେ ଏକ ଗଲା, ଏକ କହିବାରୁ ମୋ ପୁଅ ବି କହିଲା, ବାପାରେ ଏଇଠି ଏକ କର, ଆଉ ଟିକେ ସାର୍ ଏକ ବୋଲେ। ତାକୁ ପଚାରିଲେ ବି ତ ବୋପାର ଜାଗା, ବୋପାର ଜାଗା ଏଇଠି ଧୂପା ଧୂପି। ସେ ଗାଁରେ ଆଗ ପିଲା ଧୂପା ଧୂପି ହେଇଛି, ଧୂପା ଧୂପି ହେଇଛି। ଇଏ କେତେ ମାରିଛି, ସେ କେତେ ମାରିଛି, ଇଏ ମାରିଦିଆ। ସେ ପିଲା ଯୋଉ ପିଲା ମାରିଲା ଆକୁ ଜବରି ମାରିଦେଇଛି, ଏ ପିଲା ପୁରା ଡେଡ୍ ହେଇଗଲା। କୋଉଠି କୋଉଠି ମାରିଛି ନା? ହଁ, ସେ ବନ୍ଧୁ ଗୁଡା ମାରିଛି। ହଁ, ସେଇ ଜାଗା ମାରିଦେଇଛି। ନାଳ ଜାବ କାଢିକିରି ପିଲା ପଡିଥିଲା ପିଲେ, ତା ସାଙ୍ଗସାଥି ପିଲେ ଘରକୁ ଧରିକିରି ଆସିଲେ। ଆସିକି ଆମ୍ବୁଲାନ୍ସ ଫୋନ କରି ମେଡିକାଲ ଧରି ଆସିଲେ। ମେଡିକାଲ ଆଣିଲା, ସେ ପିଲା ଡେଡ୍ ହେଇଗଲା। ସେ ପିଲା ଥାନା ରଖୁଛନ୍ତି। ସେ ପିଲା ଆମେ ସାଙ୍ଗେ ଧରି ଆସିଥିଲୁ। ଯୋଉ ପିଲା ମାରିଲା ସେ ପିଲା ତା ସାଙ୍ଗସାଥି ସବୁ ଧରିଛନ୍ତି। ସେ ପିଲାର କେତେ ବୟସ ହବ ସାର୍ ମୁଁ ଜାଣିନି।
ସେ ପିଲାକୁ ତା ସାଙ୍ଗସାଥି ପଚାରିବାରୁ ସେ କଣ କହିଲା ଯେ?
ସିଏ କହୁଛି ଯେ ମୁଁ ଏକ କହିବାରୁ ମତେ ଗାଳି କଲା, ସିଏ ମାରିଲା, ମୁଁ ମାରିଲି, କେମିତି ମରିଗଲା ମୁଁ ଜାଣିନି।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।